ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ମଙ୍ଗଳବାର। ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଶିଖେଇବି। ମୋତେ ଜଣେ କାଲି ମୋର ଗୋଟେ ଭିଡ଼ିଓରେ ମୋତେ ଜଣେ ଭାଇ ପଚାରିଥିଲେ କି ଯେ ମୁଗଟା କେମିତି ଆମର ଅଧିକ ଦିନ ଷ୍ଟୋର କରିକି ରଖିପାରିବ, ମୁଗରେ କେମିତି ପୋକ ନ ଲାଗିବ। ଆମର ଯେଉଁ ଦେଶୀ ମୁଗ ଆସୁଛି, ସେଇଟାରେ ବେଶୀ ଦିନ ରଖିଲେ ପୋକ ଲାଗିଯାଉଛି। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି ଆଉ ଦେଖେଇବି କେମିତି ମୁଗଟା ଅଧିକ ଦିନ ଷ୍ଟୋର କରିକି ରଖିପାରିବେ ଆଉ ମୁଗଟାକୁ କେମିତି ଭାଜିବେ। ଅଧିକ ଭାଜିଲେ ବି ସେଟା ଖର ଭଜା ହେଇଯିବ, ସେ ଡାଲିଟା ଭଲ ଲାଗିବନି ଖାଇବାକୁ। ଆଉ ମୁଗଟା ଭାଜିବାରେ ବି ତାର ଟେକ୍ନିକ୍ ଅଛି। ମୁଁ ଆଜି ଆପଣମାନଙ୍କୁ ଭାଜିକି ଦେଖେଇବି, ପ୍ଲସ୍ ଦେଖେଇବି କେମିତି ରଖିବେ, ରଖିଲେ ଅଧିକ ଦିନ ଷ୍ଟୋର ହେଇକି ରହିପାରିବ। ଆଉ ମୁଗ ଯେଉଁମାନେ ପେଶାରେ ଚୁରି ଶିଖିନାହାନ୍ତି, ସେଇଟା ବି ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି ଚୁରିବେ। ଆମର ତ ଦେଶୀ ଡାଲି ଅଣା ହୁଏ, ଆମର ବି ପେସା ଅଛି, ସେଥିରେ ଆମେ ଚୁରିକି ତାକୁ ପାଛୁଡ଼ିକି ଆମେ ଡାଲି କରୁ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତାର ଭିଡ଼ିଓଟା ପୁରା ଦେଖେଇବି। ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଜି ଦେଖିବା। ମୁଁ ଆଗେ ପ୍ରଥମେ ଆଜି ମୁଗଟାକୁ ଭାଜିକି ଦେଖେଇବି, ନା ସରି, ମୁଁ ଆଜି ଦେଖେଇବି ମୁଁ ମୁଗଟାକୁ କେମିତି ତାକୁ ଅଧିକ ଦିନ ଷ୍ଟୋର କରି ରଖୁଛି, କେମିତି ରଖୁଛି। ତାପରେ ଦେଖେଇବି ମୁଗଟା କେମିତି ମୁଁ ଭାଜିବି, ତାପରେ ଚୁରିବାଟା ଲାଷ୍ଟକୁ ଦେଖେଇବି। ମୋ ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ କହିବି, ମୁଗଟା ଯଦି ଆପଣମାନେ ରଖୁଛନ୍ତି ଅଧିକ ଦିନ, ତାହେଲେ କ'ଣ କରିବେ ଯେ ମୁଗରେ ଯେମିତି ପୋକ ନ ଲାଗିବ, କ'ଣ କରିବେ ନା କିଛି ଶୁଖିଲା ଲଙ୍କାକୁ ଯଦି ଆପଣମାନେ ପାରିବେ ତ ଖରାରେ ଶୁଖେଇ ଦେବେ ପୁରା ଭଲ ଭାବରେ। ଯଦି ବି ଖରା ନ ହେଉଛି ତ ତାହେଲେ ଗୋଟେ କାମ କରିବେ, ତାକୁ କ'ଣ କରିବେ ନା ଶୁଖିଲା ଲଙ୍କାକୁ ଟିକେ ହାଲକା କଡ଼େଇଟା ହାଲକା ଉଷୁମ କରିକି ଲଙ୍କାଟାକୁ ଆଗେ ଭଲ ଭାବରେ ପୁରା ଭାଜିଦେବେ। ଲଙ୍କାଟାକୁ ପୁରା ଭାଜି ଦେଇକି କ'ଣ କରିବେ ନା ମୁଗରେ ସବୁ ଲଙ୍କାଟାକୁ ସବୁ ଦି ଖଣ୍ଡ କରିଦେବେ, ସବୁ ମଝିରୁ ଦି ଫାଳ କରିଦେବେ। କରିଦେଇକି ମୁଗରେ ତାକୁ ଗୋଳେଇ ଦେବେ। ଲଙ୍କାର ଗ୍ୟାସଟା ସବୁ ମୁଗରେ ରହିଯିବ। ତ ତାକୁ ଗୋଟେ ଜାରରେ ପୂରେଇକି ତାକୁ ଠିପି ଦେଇକି ରଖିଦେଲେ ସେଥିରେ ମୁଗଟାରେ ଆଉ ପୋକ ଜମାରୁ ବି ଲାଗେନି। ଆମେ ତ ସେମିତି କରିକି ରଖୁ, ଆମର ଜମାରୁ ବି ମୁଗରେ ପୋକ ଲାଗେନି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମର ବି ମୁଗ ରହିଛି ସେମିତି ଲଙ୍କା ଦେଇକି ତାକୁ ଗୋଳେଇକି ରଖିଦେଇଛୁ, ସେ ରହିଲାଣି ବହୁତ ଦିନ ହେଲାଣି, କିଛି ବି ଜମାରୁ ବି ପୋକ ଲାଗିନି। ମୁଁ ଦେଖାଉଛି, ଏଇଠି ଦେଖନ୍ତୁ ମୁଁ ମୁଗଟାକୁ କେମିତି ରଖିଛି। ଲଙ୍କା, ଶୁଖିଲା ଲଙ୍କା ପକେଇକି ଆମର ରଖିଛୁ। ଆହୁରି ତ ବହୁତ ସାରା ମୁଗ ଆମର ରହିଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବୋଲିକି ଅଳ୍ପ ମୁଗ ନେଇଛି। ୟାକୁ ମୁଁ ଏବେ ଫାଷ୍ଟ ଭାଜିବି। ଦେଖନ୍ତୁ ମୁଁ କେମିତି ଭାଜି ମୁଗଟା ପ୍ରଥମେ ଆଗେ ଭାଜି ନଉଛି। ମୁଗଟାକୁ ବେଶୀ ଭାଜିବେନି, ବେଶୀ ଭାଜିଲା ମାନେ ତାର ଖର ଭଜା ହେଇଯିବ। ଅଳ୍ପ ବି ଭାଜିବେନି, ଦେଖିକି ମିଡିୟମ କରିକି ଭାଜିବେ। ଭାଜିଲେ ଡାଲିଟା ଭଲ ହବ। ଏଇଠି ଦେଖନ୍ତୁ, ମୁଁ ମୁଗଟା ମୋର ଭଜା ହେଇସାରିଛି। ମୁଁ ଏଇଠି ପେସା ନେଇ ଆସିଛି। ପେସା ତଳେ ମୁଁ ଗୋଟେ ଜରି ପକେଇ ଦେଇଛି, କାହିଁକି ନା ମୁଗଟା ଚୁରିକି ପକେଇଲେ ତଳେ ପଡିବ, ସେଥିପାଇଁ ମୁଁ ପେସା ଦେଇ ଦେଇଛି, ଜରି ଦେଇ ଦେଇଛି ପେସା ତଳେ। ପ୍ରଥମେ ଆମେ କଣ କରିବା ନା ମୁଗ କିଛି ନେଇକି ଏଇଠି ଆଗେ ଦେଇ ଦେଇକି ଆଗେ ହାତରେ ଆଗେ ୟାକୁ ବୁଲେଇଦବା। ବୁଲେଇ ଦେଲେ ସେ ମୁଗଟା ଚାରିଆଡ଼େ ରହିଯିବ। ତାପରେ ଆମେ ବାଡ଼ିରେ ବୁଲେଇବା। ହାତରେ ଟିକେ ଟେକିକି ଏମିତି ବୁଲେଇ ଦେଲେ ହେଇଗଲା। ଏବେ ମୁଁ ତାକୁ ପୁରେଇକି ତାକୁ ଏଇ ବାଡ଼ିରେ ତାକୁ ଏମିତି ବୁଲେଇବି। ଏଇଟା କେମିତି ବାହାରୁଛି। ଏଇଭଳି ଭାବରେ ମୁଁ ସବୁ ମୁଗକୁ ଏବେ ଚୁରି ଦେବି।
ମୁଁ ସବୁ ମୁଗକୁ ଚୁରି ଦେବି। ଦେଖନ୍ତୁ, ମୁଁ ଏବେ ସବୁ ମୁଗକୁ ଚୁରି ସାରିଛି। ମୁଁ ଏବେ ୟାକୁ ଉଠେଇଦେମି ପେଶାକୁ। ଆକୁ ଏବେ ସବୁ ଚୁରି ଦେବା ସବୁ। ଇଏ ଏବେ ହେଇଗଲା। ଆପଣ ଭାବୁଥିବେ ସରିଗଲା ନା, ୟାରକୁ ଆଉ ଗୋଟେ ପ୍ରୋସେସ କରିବା। ୟାକୁ ୟାର ଚୋପା ସବୁ ବାହାରିଯିବ, ଗୋଟେ ବି ଚୋପା ରହିବନି ୟାର। ୟାକୁ ଏବେ ମୁଁ କଣ କରିବି ନା, ତାକୁ ହେମଦସ୍ତାରେ ୟାକୁ ସବୁ ହାଲକା ହାଲକା କୁଟିଦେବି। ଅଳ୍ପ ଅଳ୍ପ, ଅଧା ଅଧା କରି କୁଟିବେ, ବେଶୀ ହେଇଯାଉଛି। ହେମଦସ୍ତାରେ ହାଲକା ହାଲକା ତାକୁ ଏବେ ଏଇଭଳିଆ ଏଇଭଳିଆ କୁଟିଦେବା। କୁଟିଦେଲେ ତାର ଗୋଟେ ବି ଚୋପା ରହିବନି, ସବୁ ଚୋପା ବାହାରି ପଡ଼ିବ। ବେଶୀ କୁଟିବେନି, ବେଶୀ ଚୁନା ହେଇଯିବ। ହାଲକା ହାଲକା କୁଟିବେ, ତାର ଚୋପା ସବୁ ବାହାରିଯିବ। ତାକୁ ମୁଁ ଗୋଟେ କୁଲାରେ ଏବେ ଢାଳିବି, ପାଛୁଡ଼ିବା ତାପରେ। ପାଛୁଡ଼ିବା ଏବେ ସବୁ କୁଟିଦେଲି ୟାକୁ, ତାକୁ ଏବେ ପାଛୁଡ଼ିବି କେମିତି ଦେଖନ୍ତୁ। ବାଛୁଡ଼ିବା। ସବୁ ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ସବୁ ବାହାରି ଯାଇଛି, କେତେ ପରିଷ୍କାର ଦେଖାଯାଉଛି। ହେମଦସ୍ତାରେ ଟିକେ କୁଟିଦେଲେ ତାର ଚୋପା ଗୁଡ଼ାକ ଆହୁରି ବାହାରିଯାଏ। ପେସାରେ ଯେତିକି ବାହାରିଥିବ, ହେମଦସ୍ତାରେ ଆହୁରି ବଢ଼ିଆ ବାହାରିଯିବ। ଯଦି ଭଜାଟା ଯଦି ଭଲ ହେଇଥିବ, ଭଜାଟା ଯଦି କମ୍ ହେଇଥିବ ମୁଗର, ତାହେଲେ ଚୋପାଟା ଜମା ବାହାରିବନି, ବାହାରିବ ଅଳ୍ପ ବାହାରିବ। ଭଜାଟା ଯଦି ପୁରା ପରଫେକ୍ଟ ଭଜାଟା ହେଇଥିବ, ତାହେଲେ ଆମର ଚୋପା ସବୁ ବି ବାହାରିଯିବ। ଦେଖନ୍ତୁ କିନ୍ତୁ ବାହାରି ଯାଇଛି। ଏଇଭଳି ମୋ ପ୍ରୋସେସରେ ଥରେ ମୁଗ ଭାଜିଦିଅନ୍ତୁ। ଆଉ ଏଇଭଳିଆ ଭାବରେ ଯେମିତି କହିଲି, ଲଙ୍କା ଦେଇକି ତାକୁ ଷ୍ଟୋର କରିକି ଅଧିକ ଦିନ ରଖନ୍ତୁ, ପୋକ ଜମା ବି ଲାଗିବନି। ଆଉ ଏଇଭଳି ଭାବରେ ତାକୁ ଚୁରିକି ତାକୁ ହେମଦସ୍ତାରେ ଟିକେ କୁଟି ଦିଅନ୍ତୁ, ଚୋପା ସବୁ ବାହାରିଯିବ। ଆଜି ତ ଦେଖିଲେ ମୋର ମୁଗ କେମିତି, ମୁଁ କେମିତି ଭାବରେ ଭାଜିଲି, ତାକୁ ଚୁରିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନମସ୍କାର।